ଆଇସକ୍ରିମ ଫ୍ୟାକ୍ଟ୍ରିରେ ଗ୍ୟାସ ବିସ୍ଫୋରଣ। ବିସ୍ଫୋରଣରେ ୪ ଆହତ, ୨ ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ତାଳ ପାଟଣା ଛକରେ ଘଟିଛି ଏଭଳି ଅଘଟଣ। ଏକ ଆଇସକ୍ରିମ କମ୍ପାନୀରେ ହଠାତ୍ ଗ୍ୟାସ ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ତୁରନ୍ତ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ତେବେ ସେଥିରେ ୨ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ରମେଶ ମହାପାତ୍ର, ହେମନ୍ତ ମହାପାତ୍ର, ସଭାପତି ମହାପାତ୍ର ଏବଂ ବିଦେଶୀ ପ୍ରଧାନ। ତେବେ କିପରି ଏବଂ କାହିଁକି ବିସ୍ଫୋରଣ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ସହଯୋଗୀ ମନୋଜ ଗୌଡ଼। ମନୋଜ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି, ଚିକିତ୍ସା କେମିତି ଚାଲିଛି ଏବଂ ଏବେ ଜଣା ପଡ଼ିଲାଣି କି କେମିତି ବିସ୍ଫୋରଣ ଘଟିଲା? ଯଦିଓ ଆପଣ ପୂର୍ବରୁ ସୂଚନା ଦେଇଥିଲେ ପ୍ରାଥମିକ ଭାବରେ ସର୍ଟ ସର୍କିଟ କାରଣରୁ ହୋଇଛି ବୋଲି ଜଣାଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଅଘଟଣ ଘଟିଛି। ଆପଣ ଯୋଉ ଧରାକୋଟ ଥାନା ରହିଛି, ତାଳପାଟଣା ଛକଠାରେ ଥିବା ଏକ ଆଇସକ୍ରିମ ଫ୍ୟାକ୍ଟ୍ରିରେ ହଠାତ୍ ଗ୍ୟାସ ବିସ୍ଫୋରଣ ହେଇଥିଲା, ଯାହାଫଳରେ ୪ ଜଣ ଆହତ ହେଇଥିଲେ ଏବଂ ୪ ଜଣଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ମଧ୍ୟ ଅଧିକ ଗୁରୁତର ଥିଲା। ତେଣୁ ପ୍ରଥମେ ସେମାନଙ୍କୁ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ୨ ଜଣଙ୍କୁ ଘରକୁ ଫେରାଇ ଯାଇଥିବା ସମୟରେ ଅନ୍ୟ ୨ ଜଣ ଯୋଉ ରହିଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅଧିକ ଗୁରୁତର ରହିଛି, ତେଣୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସବୁଠାରୁ ଅଧିକ ଆପଣ ଦେଖିବେ ଯିଏ ଆଇସ୍ ଫ୍ୟାକ୍ଟ୍ରିର ଯିଏ କାରିଗର ଥିଲେ, ମୁଖ୍ୟ କାରିଗର ବିଦେଶୀ ପ୍ରଧାନ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ତାଙ୍କ ଶରୀରର ପାଖାପାଖି ଅନେକ ଅଂଶ ଆପଣ ଦେଖିଥିବ ଯୋଉ ଗ୍ୟାସ ବିସ୍ଫୋରଣ ଫଳରେ ଶରୀରର ଅନେକ ଅଂଶ ପୋଡି ଯାଇଥିଲା। ତା ସହିତ ଯୋଉ ବିଭିନ୍ନ ପ୍ରକାର ସାମଗ୍ରୀ ପଶିକି ମଧ୍ୟ ଶରୀର ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ମଧ୍ୟ ହେଇଥିଲେ। ତେଣୁ ତାଙ୍କୁ ପ୍ରାଥମିକ ଅବସ୍ଥାରେ ଆସିକା ମେଡିକାଲରେ ଚିକିତ୍ସା କଲା ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସବୁଠାରୁ ବଡ ଘଟଣା ଆପଣ ଦେଖିବେ ଯୋଉ ଗ୍ୟାସ ଫ୍ୟାକ୍ଟ୍ରିରେ ଯୋଉ ଆଇସକ୍ରିମ ଫ୍ୟାକ୍ଟ୍ରି ରହିଥିଲା, ଆଇସକ୍ରିମ ଫ୍ୟାକ୍ଟ୍ରିରେ ଆପଣ ଦେଖିବେ ଆଇସକୁ କୁଲିଂ କରିବା ପାଇଁ, ଥଣ୍ଡା କରିବା ପାଇଁ ଯୋଉ ବ୍ୟବହାର କରାଯାଇଥାଏ, ଆପଣ ଦେଖିବେ ଫ୍ରିଜ ଯୋଉ ବ୍ୟବହାର କରାଯାଇଥାଏ, ସେ ଫ୍ରିଜରେ ଲାଗିଥିବା ଗ୍ୟାସଟି ସମ୍ପୂର୍ଣ୍ଣ ରୂପେ ବିସ୍ଫୋରଣ ହେଇଥିଲା, ଯାହାଫଳରେ ଆପଣ ଦେଖିବେ ତା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ବିସ୍ଫୋରଣ ମାତ୍ରା ଟିକେ ଅଧିକ ଥିଲା। ତେଣୁ ଯୋଉ ଘର ଛାତ ମଧ୍ୟ ଆପଣ ଦେଖିବେ ଟିଣ ଛପର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଡି ଯାଇଛି। ତ ଏଯାବତ ଯେହେତୁ ସ୍ପଷ୍ଟ ଜଣା ପଡୁନି ଯେ କାହିଁକି ଏ ପ୍ରକାର ବିସ୍ଫୋରଣ ହେଲା, କିନ୍ତୁ ଯାହା ଆମେ
ଲାଗିଥିବା ଆଇସ୍ କୁଲରରେ ବଡ଼ ଧରଣର ବିସ୍ଫୋରଣ ହେବା କାରଣରୁ ଗ୍ୟାସ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ୪ ଜଣ ଆହତ ହୋଇଛନ୍ତି, ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଅଧିକ ଚିକିତ୍ସା ଚାଲିଛି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।